ବାରିପଦା ସହର ଉପକଣ୍ଠରେ ବୁଲୁଛି ହାତୀ। ଆଜି ସକାଳୁ ବାରିପଦା ସହର ମୁର୍ଗାବାଡ଼ି ଅଞ୍ଚଳରେ ଏକ ଦନ୍ତା ହାତୀ ଦେଖିବାକୁ ମିଳିଛି। ହାତୀଟି ପଶ୍ଚିମବଙ୍ଗର ସୀମାକୁ ଲାଗିଥିବା ଘଣଘଣା ପାଲ ଜଙ୍ଗଲ ଦେଇ ଲକ୍ଷ୍ମୀପୋଷି ରାସ୍ତାରୁ ବାରିପଦା ସହରକୁ ଚାଲି ଆସିଥିଲା। ପରେ ଦନ୍ତାଟି ମୁର୍ଗାବାଡ଼ିରୁ କୁଳିଅଣା ପ୍ରତିହାରୀପୁର ଗାଁ ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି। ବାରିପଦା ବନ ବିଭାଗ ଏବଂ ଦେଉଳି ବନ କର୍ମଚାରୀମାନେ ହାତୀକୁ ନଜରରେ ରଖିଛନ୍ତି। ତେବେ ହାତୀଟି କିଛି କ୍ଷୟକ୍ଷତି କରିନଥିବା ସୂଚନା ରହିଛି। ହାତୀକୁ ଦେଖି କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା।
ପୁରା ପୁନା ହାତୀଟା ସାଲା।
ତେବେ ବାରିପଦା ସହର ଉପକଣ୍ଠରେ ବୁଲୁଛି ହାତୀ। ଆଜି ସକାଳୁ ବାରିପଦା ସହର ମୁର୍ଗାବାଡ଼ି ଅଞ୍ଚଳରେ ଏକ ଦନ୍ତା ହାତୀ ଦେଖିବାକୁ ମିଳିଛି। ହାତୀଟି ପଶ୍ଚିମବଙ୍ଗର ସୀମାକୁ ଲାଗିଥିବା ଘଣଘଣା ପାଲ ଜଙ୍ଗଲ ଦେଇ ଲକ୍ଷ୍ମୀପୋଷି ରାସ୍ତାରୁ ବାରିପଦା ସହରକୁ ଚାଲି ଆସିଥିଲା। ପରେ ଦନ୍ତାଟି ମୁର୍ଗାବାଡ଼ିରୁ କୁଳିଅଣା ପ୍ରତିହାରୀପୁର ଗାଁ ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି। ବାରିପଦା ବନ ବିଭାଗ ଏବଂ ଦେଉଳି ବନ କର୍ମଚାରୀମାନେ ହାତୀକୁ ନଜରରେ ରଖିଛନ୍ତି। ତେବେ ହାତୀଟି କିଛି କ୍ଷୟକ୍ଷତି କରିନଥିବା ସୂଚନା ରହିଛି। ହାତୀକୁ ଦେଖି କିଛି ସମୟ ପାଇଁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଥିଲା। ତେବେ ଏକ ହାତୀ ପଶି ଆସିଛି ଜନବସତିକୁ, ଯାହା ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ସମୟରେ ହାତୀ ରାଜରାସ୍ତାରେ ଚାଲିବା ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ବନ କର୍ମଚାରୀ ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ତାପରେ ନଜର ରଖାଯାଇଛି। କିଭଳି ଭାବରେ କେଉଁଠୁ ହାତୀ ଆସିଲା, ତାକୁ କିଭଳି ଭାବରେ ଜଙ୍ଗଲ ଆଡ଼କୁ ଘଉଡ଼ାଇକି ନିଆଯିବ, ସେ ନେଇ ବନ କର୍ମଚାରୀଙ୍କ ତରଫରୁ ମଧ୍ୟ ଉଦ୍ୟମ ଜାରି ରହିଛି। ତେବେ ହାତୀଟି ବର୍ତ୍ତମାନ ସମୟରେ କିଛି କ୍ଷୟକ୍ଷତି କରିନଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ଆସୁଛି ମୟୂରଭଞ୍ଜ ବାରିପଦାରୁ ଲକ୍ଷ୍ମୀପୋଷି ରାସ୍ତାରୁ ବାରିପଦା ସହରକୁ ଏହି ହାତୀଟି ଚାଲି ଆସିଥିବା ସୂଚନା ରହିଛି। ପରେ ଦନ୍ତା ହାତୀଟି ମୁର୍ଗାବାଡ଼ିରୁ କୁଳିଅଣା ପ୍ରତିହାରୀପୁର ଗାଁ ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି। ଚିତ୍ର ଆପଣ ସେଠାରେ ଦେଖୁଛନ୍ତି। ତେବେ ବାରିପଦା ବନ ବିଭାଗ ଏବଂ ଦେଉଳି ବନ କର୍ମଚାରୀମାନେ ହାତୀ ଉପରେ ନଜର ରଖିଛନ୍ତି।
ପୁରା ପୁନା ହାତୀଟା ସାଲା। ପୁରୁଣାଟା, ବହୁତ ପୁରୁଣାଟା।